ଉତ୍କଳୀୟ ରାଜବଂଶମାନଙ୍କର ଅସଂଖ୍ୟ ପରମ୍ପରା ଓ ସଂସ୍କୃତି ଆଜି ବି ଅବୋଧ୍ୟ, ରହସ୍ୟମୟ। ତନ୍ମଧ୍ୟରୁ ନୀଳଗିରି ରାଜବଂଶରେ ବଳି ନାହକ ଖେଳର ପରମ୍ପରା ଅତ୍ୟନ୍ତ ନିଆରା। ଗଡ଼ଜାତ ରାଜ୍ୟ ନୀଳଗିରି ଭାରତ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ, ଏକଥା ସମସ୍ତଙ୍କୁ ଜଣା। ତେବେ ଉତ୍କଳୀୟ ସଂସ୍କୃତିରେ ଉକ୍ତ ରାଜବଂଶର ନିଆରା ପରମ୍ପରା ଏକ ସ୍ୱତନ୍ତ୍ର ସ୍ୱାକ୍ଷର ସୃଷ୍ଟି କରିଛି। ଯେପରିକି ବଳି ନାହକ ଖେଳ, ଯାହା ରାଜବଂଶର ଦାୟାଦ ରାଜା ସାହେବ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜଙ୍କ କଥାରୁ ସ୍ପଷ୍ଟ ହୋଇଛି। ଏକଦା ଉକ୍ତ ଗଡ଼ଜାତ ରାଜ୍ୟର ରାଜଧାନୀ ସଜନାଗଡ଼ ନିକଟସ୍ଥ ଗଡ଼ଡିହରେ ଥିଲା। ସେଠାରେ ତାଙ୍କର କୁଳଦେବୀ ମା କନକ ଦୁର୍ଗା, କୁଳଦେବତା ରାଧାକିଶୋର, ଜଗନ୍ନାଥ ମନ୍ଦିର ମଧ୍ୟ ସ୍ଥାପିତ ହୋଇ ସୁରୁଖୁରୁରେ ଚାଲିଥିଲା ରାଜ୍ୟ ଶାସନ। କିନ୍ତୁ ମରହଟ୍ଟାମାନଙ୍କ ଆକ୍ରମଣରୁ ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ବାଲେଶ୍ୱର ନିକଟବର୍ତ୍ତୀ ସ୍ଥାନରେ ନିଜ ଗଡ଼ ସହର ସ୍ଥାପନ କରି ନୂତନ ରାଜବାଟୀ ନିର୍ମାଣ କରିଥିଲେ, ଯାହା ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ହୋଇଥିଲା ବୋଲି କୁହାଯାଉଛି। ରାଜବାଟୀ ମଧ୍ୟରେ କୁଳଦେବୀ ମା କନକ ଦୁର୍ଗାଙ୍କ ମନ୍ଦିର ନିକଟରେ କୁଳଦେବତା ରାଧାକିଶୋର ଓ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଆସୁଛି। ମୁଖ୍ୟ ପର୍ବ ଭାବେ ରଥଯାତ୍ରା ଓ ଦୁର୍ଗାପୂଜା ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଦୁର୍ଗାପୂଜାରେ ବଳି ନାହକ ଖେଳ ସମ୍ପର୍କରେ ରାଜା ସାହେବ ଶ୍ରୀ ମର୍ଦ୍ଦରାଜ କହନ୍ତି, ଏଥିରେ ବଳି ଦେବାର କୌଣସି ଠୋସ୍ ପ୍ରମାଣ ନାହିଁ। କିଏ କେଉଁ ପ୍ରକାର ଲେଖୁଛନ୍ତି ପାଠକୀୟ ଆଦୃତ ପାଇଁ। ବାସ୍ତବରେ ମରହଟ୍ଟା ଆକ୍ରମଣରୁ ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଉକ୍ତ ଖେଳର ପରିକଳ୍ପନା କରାଯାଇଥିଲା। ରାଜାଙ୍କ ନିଜର ସୁରକ୍ଷା କର୍ମୀଙ୍କୁ ଉକ୍ତ ଖେଳ ମଧ୍ୟରୁ ମନୋନୀତ କରାଯାଇ ସୁରକ୍ଷା ସମ୍ପର୍କିତ ଟ୍ରେନିଂ ଦିଆଯାଇଥିଲା। ପ୍ରାଥମିକ ସ୍ତରରେ ମହିଷ ପଣ୍ଡା ବଳି ଦିଆଯାଇଥିଲା, ପରେ ଛାଗଳ ବୁଦା ବଳି ଦିଆଯାଇଥିଲା, ଆଉ ଏବେ କୁଷ୍ମାଣ୍ଡ ବଳି ଦିଆଯାଉଛି। ମା କନକ ଦୁର୍ଗାଙ୍କ ନିକଟରେ ଏବେ ମାତ୍ର 5 ଦିନ ଏହି ଖେଳ ହେଉଛି। ପରମ୍ପରାର ରକ୍ଷା ପାଇଁ ଏଠାରେ ପୂର୍ବରୁ 16 ଦିନ ଧରି ପୂଜା ହେଉଥିଲା, ଏବେ ନବଦିନାତ୍ମକ ପୂଜା ହେଉଛି। ସେ ଯାହା ହେଉନା କାହିଁକି, ଏହା ଏକ ସ୍ୱତନ୍ତ୍ର ନିଆରା ପରମ୍ପରା ନୀଳଗିରି ରାଜବଂଶର, ଯାହା ପ୍ରାୟତଃ ଓଡ଼ିଶାର ଅନ୍ୟ କୌଣସି ରାଜବଂଶରେ ଦେଖାଯାଏ ନାହିଁ।
ମୁଁ ହେଉଛି ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ପୂର୍ବତନ ରଜାଙ୍କର ଉତ୍ତରାଧିକାରୀ। ପ୍ରଥମେ ହେଲା ଆମ ନୀଳଗିରି ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ଦଶହରା ଅଭିନନ୍ଦନ। ଆଉ ତାପରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଆପଣମାନେ ତ ଭଲ ଭାବରେ ଜାଣନ୍ତି ନୀଳଗିରି ଇତିହାସ। ଆମର ରାଜଧାନୀ ଥିଲା, ଗୋଟେ ଜାଗା ଥିଲା ସଜନାଗଡ଼ ଆଗକୁ ଅଯୋଧ୍ୟା ପାଖରେ ଗଡ଼ଢିଅ ବୋଲି। ଗଡ଼ଢିଅ ମାନେ ନିଜ ରାଜଧାନୀ ଗଡ଼। ତ ସେଇଠି ଆକ୍ଚୁଆଲି ଆମର ଯିଏ ପ୍ରଥମ ରଜା ଥିଲେ, ଆମ ରେକର୍ଡ଼ରେ ଯାହା ଅଛି, ବିରାଟ ଭୁଜଙ୍ଗ ମାନ୍ଧାତା ନାରାୟଣ ବିରାଟ, ତ ସିଏ ତାଙ୍କ ରାଜଧାନୀ କରିଥିଲେ। ଜଗନ୍ନାଥ ମନ୍ଦିରଟା ସେଇଠି ତୋଳିଥିଲେ। ସେଇଠି ଯେଉଁ ରାଜବାଟୀ ତିଆରି ହେଇଥିଲା, ସେଇଠି କୁଳଦେବୀଙ୍କ ପୂଜା ହେଉଥିଲା। ସେଇଠି ରାଣୀ ପୋଖରୀ ଆଜି ପର୍ଯ୍ୟନ୍ତ ଭଙ୍ଗା ରାଜବାଟୀ ବି ସେଇଠି ଅଛି। ଜଗନ୍ନାଥ ମନ୍ଦିରଟା ଭାଙ୍ଗି ଯାଇଥିଲା, ତାକୁ ଆମେ ରିପେୟାର କରିଦେଇଛୁ କିଛି ପଇସାରେ ବନ୍ଦୋବସ୍ତ କରିକି MP ଲ୍ୟାଡ଼ରୁ, MLA ଲ୍ୟାଡ଼ରୁ। ତ ସେଇଠି ସେ ଠାକୁର ପୂଜା ପାଉଥିଲେ, କିନ୍ତୁ ବଳି ଖେଳ ଆରମ୍ଭ ହେଇନଥିଲା କିଛି। ବଳି ଖେଳ ସେଇଠି ନଥିଲା କିଛି। ଯଦି ସେ ଛୋଟକାଟିଆ ହେଉଥିବ, ତା ଉପରେ କିଛି ଆମ ତଥ୍ୟ ନାହିଁ। କିନ୍ତୁ ପ୍ରଥମ ମନ୍ଦିର ସେଇଠି ପ୍ରତିଷ୍ଠା ହେଇଥିଲା। 1100 ମସିହା କଥା ମୁଁ କହୁଛି। 1100 ମସିହାରୁ ଆରମ୍ଭ ହେଲା, 1500 ମସିହା କଥା। ବିରାଟ ଭୁଜଙ୍ଗ ମାନ୍ଧାତା ନୀଳଗିରି ରଜା ଥିଲେ 1500 ମସିହାରେ, ଯେଉଁଟା ନୀଳଗିରି କମ୍ପୋଜିଟ୍ ନୀଳଗିରି ବୋଲି ଫର୍ମ କରାଗଲା। ସବୁ ଭୂଇଁଆ ସର୍ଦ୍ଦାରମାନଙ୍କୁ ଲଢ଼େଇରେ ହରେଇ ଆସ୍ତେ ଆସ୍ତେ ପୁରା ସେପଟ ଏରିଆଟା କ୍ୟାପଚର୍ କଲେ ସିଏ ବିରାଟ ଭୁଜଙ୍ଗ। ଆଉ ଗରଡ଼ି ତାଙ୍କର ରାଜଧାନୀ ହିସାବରେ ଡିକ୍ଲେୟାର କରି ସେଇଠି ରାଜବାଟୀ ଫାଜବାଟୀ କଲେ। ସେଇଠି ବାହା ହେଇକିନା ରାଣୀ ବି ସେଇଠି ରହୁଥିଲେ। ସେଇଠି ପ୍ରଥମ ପୂଜା ହେଉଥିଲା ଆମ ଇଏ, ଯେହେତୁ ଇଏ ଆମ କୁଳଦେବୀ, ସେଇଠି ପୂଜା ପାଉଥିଲେ, ରାଜବାଟୀ ଭିତରେ ହିଁ ପୂଜା ପାଉଥିଲେ। କିନ୍ତୁ ପରେ ପରେ ଏମିତି ସମୟ ଆସିଲା କି ଆପଣଙ୍କର ଇତିହାସ ଦେଖିଲେ ବି ଆପଣ ଜାଣିପାରିବେ, ମରାଠା ଆସ୍ତେ ଆସ୍ତେ ବାଲେଶ୍ୱର ଆଡ଼େ ମାଡ଼ି ଆସିଲା। ଓଡ଼ିଶାର ଫାଳେ ମରାଠା ମାଡ଼ି ବସିଥିଲା। ଆପଣ ଢେଙ୍କାନାଳ ଫେଙ୍କାନାଳ ସବୁ ମରାଠା ରୁଲ୍ ଅଣ୍ଡରରେ ଆସିଯାଇଥିଲା। ସେଇ ସମୟରେ ମରାଠାର ଯେଉଁ ତାଙ୍କର ହେଡ଼୍ ଥିଲେ ବାଲେଶ୍ୱରରେ, ସିଏ ସଦାବେଳେ ଚେଷ୍ଟା କରୁଥିଲେ ନୀଳଗିରିକୁ ଇନଭେଡ଼ କରିବା ପାଇଁ, ଇନଭେଡ଼ କରିକିନା ନୀଳଗିରିଟା ତାଙ୍କ ହାତେ ନେବା ପାଇଁ।
ଏଇ କଥା ଦେଖିକିନା ସେଇ ସମୟରେ ଯେଉଁ ରଜା ଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ସିଏ ଡିସାଇଡ଼୍ କଲେ ଗରଡ଼ି ରହିଲେ ହେବନି, ଆମକୁ ବାଲେଶ୍ୱର ପାଖାପାଖି ରାଜଧାନୀ କରିବାକୁ ପଡ଼ିବ। ସେଇ କାରଣରେ ଆପଣଙ୍କ ନିଜ ଗଡ଼ ବୋଲି ଯେଉଁ କୁହାଯାଏ, ସେଇଟା ବି ନିଜ ରାଜଧାନୀ ବି, ଇନ୍ ଅଦର ୱାର୍ଡ଼ସ୍। ତ ବସେଇକିନା ସେଇଠି ରାଜବାଟୀ, ଜଗନ୍ନାଥ ମନ୍ଦିର, ତାଙ୍କ କୂଳଦେବୀ କନକ ଦୁର୍ଗା, ତାଙ୍କ ଇଷ୍ଟ ଦେବତା ରାଧାକିଶୋର ମନ୍ଦିର ସବୁ ତୋଳିଲେ, ସେଇଠି ସେ ପୂଜା ପାଇଲେ। ଆମେ ଯାହା ଲୋକ କଥା ବି ଅଛି କିଛି, ଆମେ ଆମ ଫ୍ୟାମିଲି ଭିତରେ ବି ଆମେ କଥାବାର୍ତ୍ତା ସେ ବିଷୟରେ ହେଇଛୁ। ମରାଠାମାନେ ରେଗୁଲାରଲି ଛୋଟ ଆକାର ଆଟାକ୍ କରୁଥିଲେ ନୀଳଗିରିକୁ। ଆପଣ ଯେହେତୁ ବାଲେଶ୍ୱର ତାଙ୍କ ହେଡ଼କ୍ୱାର୍ଟର ଥିଲା, ରେଗୁଲାରଲି ଆଟାକ୍ କରୁଥିଲେ ନୀଳଗିରିକୁ। ସେଇ କାରଣରୁ ଆମର ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ସମୟରେ, ତାପରେ ଗୋବିନ୍ଦ ଚନ୍ଦ୍ରଙ୍କ ସମୟରେ ବି ହେଉଥିଲା। ଆଉ ଆପଣଙ୍କ ଆସ୍ତେ ଆସ୍ତେ ଗୋଟେ ସୈନ୍ୟ ଏକଜୁଟ କରିବା ପାଇଁ ରାମଚନ୍ଦ୍ର ମର୍ଦ୍ଦରାଜ ଚିନ୍ତା କଲେ। ଆଉ ଏଇ ପ୍ରକାର ଟ୍ରେନିଂରେ ସବୁ ରଖୁଥିଲେ ଲୋକମାନଙ୍କୁ, ଯେଉଁମାନେ ଦୌଡ଼ାଦୌଡ଼ି କରିପାରିବେ, ଯେଉଁମାନେ ଯୁଦ୍ଧ କରିପାରିବେ, ମାନେ ଟୋକାଳିଆ ଲୋକଙ୍କୁ, ସେମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ରାଜବାଟୀ ପଛପଟେ ଆମର ଥିଲା, ସେଇଠି ଟ୍ରେନିଂ ଦିଆଯାଉଥିଲା। ଆଉ ସେଇ ଅନୁସାରେ ଆମର ଗୋଟେ ଫୋର୍ସ, ନୀଳଗିରିର ଗୋଟେ ଫୋର୍ସ ଥିଲା, ଯେଉଁଟା ଆପଣ ରେକର୍ଡ଼ରେ ବି ଅଛି, ଆପଣ ଦେଖିବେ ବ୍ରିଟିଶ ରେକର୍ଡ଼ରେ ବି ଅଛି। ଆମର ଗୋଟେ ନୀଳଗିରି ଫୋର୍ସ ଥିଲା ଟୁ ପ୍ରୋଟେକ୍ଟ ଦ ଷ୍ଟେଟ୍। ସେଇଟା ହେଉଛି ମେନ୍ କାରଣ। ଏଇ ବଳି ଖେଳ ଆକାରରେ ସେ ଟ୍ରେନିଂ ଦିଆଯାଉଥିଲା ଆମ ପିଲାମାନଙ୍କୁ। ସେଇଟା ହେଉଛି ମେନ୍ କାରଣ ବଳି ଖେଳଟା ଆରମ୍ଭ ହେଲା। କିନ୍ତୁ ତା ଛଡ଼ା ଆଉ ଗୋଟେ କାରଣ ହେଉଛି, ଆମର ଯେହେତୁ ଦଶହରା ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଥିଲା ନୀଳଗିରିର, ରଥ ଦଶହରା ଏଇ ଦୁଇଟା ହେଉଛି ମେନ୍ ଫଙ୍କସନ୍ ଆମର। ତ ସେଇ ଦଶହରାରେ ଗୋଟେ ବଳି ଖେଳ ଯେଉଁ ମିଶିଗଲା, ଲୋକଙ୍କର ସଦାବେଳେ ସମାବେଶ ରହିଲା, ଲୋକଙ୍କ ସଦାବେଳେ ରଜାଙ୍କ ସାଙ୍ଗେ ସମ୍ପର୍କ ରହିଲା। ଆଉ ସେଇଟା ଗୋଟେ ଯେଉଁ 10 ଦିନ କାଳ, ଆଗରୁ ତ 16 ଦିନ ହେଉଥିଲା, ଏବେ 10 ଦିନ ହେଉଛି, ନବରାତ୍ରି ହେଉଛି। ସେ 10 ଦିନ କାଳ ଯେଉଁ ଲୋକଙ୍କ ସାଙ୍ଗେ ସମ୍ପର୍କ ଆମ ରାଜ ପରିବାରର ରହୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ସେଥିରେ ଲୋକମାନଙ୍କ ସାଙ୍ଗେ ଆମେ ପରିଚିତ ହେଉଛୁ, ଲୋକଙ୍କ ସାଙ୍ଗେ ସମ୍ପର୍କ ରହୁଛି ଆମର, ତାଙ୍କ ଯିବା ଆସିବା ରହୁଛି, ମନ୍ଦିର ପୂଜା ପଟଳ ହେଉଛି, ଗହଳ ଚହଳ ହେଉଛି ରାଜବାଟୀଟା। ସେଇଟା ହେଉଛି ଆଉ ଗୋଟେ। 16ରୁ 10 ହେଲା, 10ରୁ ଯେଉଁ ଠାକୁର ମାଲ କହିଲେ ଆମେ ଏତେ ଦିନ ଚଲେଇ ପାରିବୁନୁ, ଆମ ପାଖେ ଖର୍ଚ୍ଚ ନାହିଁ। ଗଭର୍ଣ୍ଣମେଣ୍ଟ ବି ସେଇଆ କହିଲା, ଆପଣ କମାଅ, ଟ୍ରାଡ଼ିସନ୍ ରହୁ, ଟ୍ରାଡ଼ିସନ୍ ଚାଲୁ, କିନ୍ତୁ ଆପଣ ପରମ୍ପରାକୁ କମ୍ ଦିନ କରନ୍ତୁ, ଏତେ ଦିନ ପାଇଁ ଆମେ ସମ୍ଭାଳି ପାରିବାନି। ତ ସେଥିପାଇଁ ଏବେ for the last few years ଆମେ 5 ଦିନ କରୁଛୁ। ଲୋକ କଥା, ଲୋକ କେତେ ପ୍ରକାର କଥା କୁହନ୍ତି, କେତେ ପ୍ରକାର ବହି ଲେଖା ହୁଏ, ଫେରି ଟେଲ୍ସ ଲେଖା ହୁଏ। କଥା ହିଁ ତ ନ କହିଲେ ବହି ବିକ୍ରି ହେବନି କି ଲୋକଙ୍କୁ ବୁଦ୍ଧି ଆସିବନି। ଲୋକ କଥା ସେମିତି କିଛି ବାଜେ କଥା, କିଛି ତଥ୍ୟ ନାହିଁ ଆମ ପାଖରେ। ଆଉ ଯେଉଁମାନେ କହୁଛନ୍ତି ତାଙ୍କ ପାଖେ ବି ତଥ୍ୟ ନାହିଁ। ଏଇଟା ଯେଉଁ ହିନ୍ଦୀରେ କୁହନ୍ତି ମନ ଧଡ଼କ କାହାନିଆ, ଏଇଟା ହେଉଛି ମନ ଧଡ଼କ କାହାନିଆ। ସେମିତି କିଛି ବଳି ପ୍ରଥା ନଥିଲା, ସେମିତି କିଛି ହେଉନଥିଲା। ହଁ, ମୋ ପାଖେ ତଥ୍ୟ ଅଛି, ଫଟୋ ବି ଅଛି। ପୁଢ଼ ବଳି ଦିଆହେଉଥିଲା, ପୁଢ଼ ବଳି ଦିଆହେଉଥିଲା। ଆଉ ତାପରେ ପରେ ବୁଦା ବଳି ଦିଆଗଲା। ଆଉ ଏବେ ମୋ ଫାଦର ଥିଲାବେଳେ ସିଏ ଡିସାଇଡ଼୍ କଲେ, ନା ସେସବୁ ବନ୍ଦ କରିଦେବା, ପଶୁ ବଳି ବନ୍ଦ କରିଦେବା। ଆଉ ଏବେ ଦିଆହେଉଛି ପାଣି କଖାରୁ, ପାଣି ଛଡ଼େଇକି ଛାଡ଼ି ଦେଉଛନ୍ତି। ଆଉ ସେ ଯେଉଁ ଇଏ କଥା ଗୁଡ଼ା ଯେଉଁ ଲୋକ କହୁଛନ୍ତି, ଏସବୁ ବାଜେ କଥା, ଷ୍ଟୋରି ସବୁ ଷ୍ଟୋରି, ସେମିତି କିଛି ତଥ୍ୟ ନାହିଁ। ଯିଏ କହୁଛି ଆପଣ ପଚାରିବେ ଆରଥର କି ତଥ୍ୟ ଅଛି ନା ତା ମନରୁ ବାହାର କରି କହୁଛ, ନା ତ ବାପ ଦାଦା କହିଥିଲେ, ଏଇଟା ପୂର୍ବପୁରୁଷ ଶୁଣି ଆସୁଛ ଷ୍ଟୋରି। ନା, ସେମିତି କିଛି ନାହିଁ।
ଧନ୍ୟବାଦ।
ଚାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ରୂପଧରା ଡଂ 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 ଡାକିନୀ ନାଙ୍ଗ ଡମରୁକ ସହିତା ଡାକ ହାକା ପ୍ରଭାକା ରଙ୍ଗ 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 ରଗତ ବର୍ଣ୍ଣା ରୁଧିର ମଣିମୟୀ ପାତୁ ମାଂ ଦେବୀ ଦୁର୍ଗେ।
ବାବା, ଆମର ଯେଉଁ ରଜାଙ୍କର କୂଳଦେବୀ କନକ ଦୁର୍ଗାଙ୍କର ଯେଉଁ ଗଲା ଆଜି ଦଶହରା ଦିନ, ତାଙ୍କର ନୀତିକାନ୍ତି ଉପରେ କହିଲେ କ'ଣ ପ୍ରଥମରୁ?
ମୁଁ ଶ୍ରୀ ହେମନ୍ତ କୁମାର ମହାପାତ୍ର, କନକ ଦୁର୍ଗାଙ୍କ ମୁଖ୍ୟ ପୂଜକ। ରାଜରାଜୁଡ଼ା ଶାସନ ଅମଳରୁ ପ୍ରଜାଙ୍କ ହିତ ପାଇଁ ପ୍ରଜା ଦେବୀଙ୍କି ଷୋଡ଼ଶୋପଚାର ପୂଜା କରି ଆସୁଛନ୍ତି, 16 ଦିନ ପୂଜା କରି ଆସୁଛନ୍ତି। ଅଦ୍ୟାବଧି ରହିଛି। ମଝିରେ କିଛି ଦିନ ଷୋଳ ପୂଜା ବନ୍ଦ ହେଇଥିଲା, ନବରାତ୍ରି ହେଉଥିଲା। ଏବେ ପୁଣି ଷୋଳ ପୂଜା ହେଉଛି। ଆମର ପୂଜାର ବିଶେଷତ୍ୱ ହେଲା, ଏଠି ଦୁଇ ମତରେ ପୂଜା ହୁଏ, ଗୋଟେ ବଙ୍ଗୀୟ ମତ, ଗୋଟେ ଉତ୍କଳୀୟ ମତ। ଉତ୍କଳୀୟ ମତରେ 16 ଦିନ ପୂଜାଟା ହୁଏ କନକ ଦୁର୍ଗାଙ୍କର, ଆଉ ବଙ୍ଗୀୟ ମତରେ ବଗଲା ଦେବୀ ଦଶଭୁଜାଙ୍କର ପୂଜା ହୁଏ। କନକ ଦୁର୍ଗାଙ୍କର ଘଟାଧିବାସ ହୁଏ, ମା ସେଥିରେ ଆସନ୍ତି। 16 ଦିନ ପୂଜା ତାଙ୍କର ଅନୁଷ୍ଠିତ ହୁଏ। ତାଙ୍କ ପାଇଁ ବେଲବରଣ ହୁଏ ନାହିଁ। ବଙ୍ଗୀୟ ମତରେ ଦଶଭୁଜା ଆଉ ମା ବଗଲାମୁଖୀଙ୍କର ବଙ୍ଗୀୟ ମତରେ ପୂଜା ହୁଏ, ତାଙ୍କର ବେଲବରଣ ହୁଏ। ବେଲବରଣ ହେଲା ପରେ 3 ଦିନ ସେମାନଙ୍କର ପୂଜା ବଙ୍ଗୀୟ ମତରେ ହୁଏ। ଆମ ରାଜବାଟୀର ପରମ୍ପରା ଅନୁଯାୟୀ ତିନି ମତରେ ପୂଜା କରାଯାଏ। ଗୋଟେ ହେଲା ରାଜସିକ, ଗୋଟେ ତାମସିକ, ଆଉ ଗୋଟେ ସାତ୍ତ୍ୱିକ। ତାମସିକରେ ଆଉ ଓଡ଼ିଶାର ପ୍ରାୟ କୁଆଡ଼େ ନାହିଁ, ଆମ ଏଇ ନୀଳଗିରିରେ ପ୍ରଚଳିତ ଅଛି, ଯେଉଁଟାକି ବଳିନାୟକ ଖେଳ। ବଳିନାୟକ ଖେଳରେ ବା ପୂଜା ତର୍ପଣ ଚଣ୍ଡୀ ସରିଲା ପରେ ବାହାର ମଞ୍ଚକୁ ଆସିବେ। ଆସିଲେ ସେଠି ଷୋଡ଼ଶୋପଚାର ପୂଜା ହେବ। ଷୋଡ଼ଶୋପଚାର ପୂଜା ହେଇସାରିଲା ପରେ କାଳିସୀ ଆସିବ, କାଳିସୀ ବିଶ୍ରାମ ହେବ। ବିଶ୍ରାମ ହେଇ ମାଆଙ୍କ ଆଜ୍ଞାମାଳ ନେଇ ସେ ଯାଇକି ଲୋକମାନଙ୍କୁ ଉଡ଼େଇବ। ଚିରାଚରିତ ପ୍ରଥା ଅନୁଯାୟୀ ଆଗରୁ ବଳି ଖେଳ ଦେଖିବାକୁ କେହି ଆସୁନଥିଲେ, ଭୟଭ୍ରାନ୍ତି ସବୁ ଥିଲା। ବର୍ତ୍ତମାନ ଲୋକର ଭୟଭ୍ରାନ୍ତି ନାହିଁ, ସେଟା ଖେଳ ଭଳିଆ ଲୋକମାନେ ଆସୁଛନ୍ତି। ଆଗରୁ ସେ ଯାହାକୁ ଛୁଉଁଥିଲା ସିଏ ପ୍ରବାଦ ଅଛି ମରିଯାଉଥିଲା, ବା ସେଥିରୁ ରକ୍ଷା ପାଇବା ପାଇଁ ସେ ଦେବୀକି ବୁଦା ଦେଉଥିଲା, ନିଜର ସୁରକ୍ଷା ପାଇଁ ଦେବୀକି ବୁଦା ଦେଉଥିଲା। ସରକାରଙ୍କ କଟକଣା ସତ୍ତ୍ୱେ ବର୍ତ୍ତମାନ ଆମର ପଶୁ ବଳି ନିଷେଧ ହେଇଯାଇଛି। ସେଥିପାଇଁ ଆଉ ବୁଦା କେହି ଦେଉନାହାନ୍ତି, ପାଣି କଖାରୁରେ ସୀମିତ ରହିଛି। ଯାହାକୁ ଛୁଇଁବ ସେ ପାଣି କଖାରୁ ଆଣିକି।
ଏ ପ୍ରଥାଟା କେବେଠୁ ଆରମ୍ଭ ହେଲା ଆପଣ ଜାଣିବା ଭିତରେ?
କେଉଁ
ଏଇ ଯେଉଁ ବଳି ନାଇଁ ଖେଳ ପ୍ରଥାଟା?
ବଳିନା କଥା ରାଜରାଜୁଡ଼ା ଅମଳ ଅଛି, ଆଜିକାର ନୁହେଁ, ସେଟା ବହୁତ ପୁରାତନ କଥା ସେ।
ଆଗରୁ କେତେ ଦିନ ଥିଲା, ଉଷା କେତେ ଦିନ ହେଉଛି?
ଆଗରୁ ଯେ 5 ଦିନ ଥିଲା, ବର୍ତ୍ତମାନ ସେ 5 ଦିନ ହେଉଛି।
ତାପରେ ବର୍ତ୍ତମାନ ଆଉ ପଶୁ ବଳି ଦିଆହେଉନି?
ନା, ପଶୁ ବଳି ଦିଆଯାଉ ନାହିଁ, କେବଳ କୁଷ୍ମାଣ୍ଡ ବଳି ଦିଆହେଉଛି।